ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ରୂଢ଼ି ଓ ଲୋକବାଣୀ ଉପରେ। ପରୀକ୍ଷାରେ ଆପଣମାନଙ୍କୁ ରୂଢ଼ି ଓ ଲୋକବାଣୀ ଉପରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଓଡ଼ିଆ ବ୍ୟାକରଣ ହେଉନି ବା ଯେଉଁମାନେ ଓଡ଼ିଆ ବ୍ୟାକରଣରେ ୱିକ୍ ଅଛନ୍ତି, ତ ଓଡ଼ିଆ ବ୍ୟାକରଣରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ମନ ଘର ଧରିବା, ଏହି ରୂଢ଼ିର ଅର୍ଥ ଡେସ୍ ଅଟେ। ମନ ଘର ଧରିବା, ଏହି ରୂଢ଼ିର ଅର୍ଥ କ'ଣ ପଚାରିଛି। ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ସମସ୍ତେ କୁଲ୍ ମାଇଣ୍ଡରେ ଆନ୍ସର କରନ୍ତୁ। ତ ରାଇଟ୍ ଆନ୍ସରଟି ହେଇଯିବ ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ଏ ଏଠି ରାଇଟ୍ ଆନ୍ସର। କମ୍ ଅସୁବିଧାରୁ ଯାଇ ଅଧିକ ଅସୁବିଧାରେ ପଡ଼ିବା, ଏଟା ନୁହେଁ। ଅଭିଜ୍ଞତାର ଶିକ୍ଷା ଲାଭ, ଏଟା ବି ନୁହେଁ। ଖୁବ୍ ନିରୀହ, ଏଟା ବି ନୁହେଁ, ଠିକ ଅଛି। ତ ମନ ଘର ଧରିବା ରୂଢ଼ିର ଅର୍ଥ ହେଇଯିବ ଅସୁବିଧାରେ ପଡ଼ି ସଚେତନ ହେବା, ଠିକ ଅଛି। ତାପରେ 2 ନମ୍ବର, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ 2 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ଏ ରାଇଟ୍ ହେଇଯିବ, ନଛୁଡ଼ ବନ୍ଧା। ନଛୁଡ଼ ବନ୍ଧା ମାନେ କ'ଣ ନା ଏକ ଜିଦିଆ, ଏକ ଜିଦିଆ, ଠିକ ଅଛି। ପିଲାଟି ଏପରି ଏକ ଜିଦିଆ ବା ନଛୁଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ଠିକ ଅଛି। ଯିଏ ଏକ ଜିଦିଆ, ସେ ଯାହା କୁହେ ତାହା କରେ, ଠିକ ଅଛି। ତ ତାକୁ ହିଁ କୁହାଯାଏ ନଛୁଡ଼ ବନ୍ଧା। ଓକେ, ତାପରେ କ'ଣ ରହିଛି? ଫଟେଇ ହେବା, ଏହି ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ରୂଢ଼ିର ଅର୍ଥ କ'ଣ ପଚାରିଛି। ତ ରାଇଟ୍ ଆନ୍ସରଟି ହେଇଯିବ ଗୋଟିଏ କଥାକୁ ବାରମ୍ବାର ପଚାରିବା, ଠିକ ଅଛି। ତ ଆପଣମାନେ ଦେଖିଥିବେ, ଜଣେ ଜଣେ ଅଛନ୍ତି ଗୋଟିଏ କଥାକୁ ବାରମ୍ବାର ପଚାରନ୍ତି, ତାକୁ ହିଁ କୁହାଯାଏ ଫଟେଇ ହେବା। ଫଟେଇ ଫଟେଇ ପଚାରୁଛି। ଅଥଇ କରିବା, ନ ପଚାରଣୁ କହିବା, କବତର, ଏଗୁଡ଼ା କିଛି ନୁହେଁ।
ହଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଓକେ, ତାପରେ ତା ବାପା ଚିରଦିନ ପାଇଁ ଡେସ୍। ଏଇ ଯେ କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ। ଦାଉ ସାଧିଲେ ନା, ବାଟ ଭାଙ୍ଗିଲେ ନା, କୁହୁଡ଼ି ପହଁରିଲେ ନା, ଆଖି ବୁଜିଲେ। ଠିକ ଅଛି, ଅପସନ୍ ସି ଏଠି ରାଇଟ୍ ହେଇଯିବ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ ମାନେ ଚାଲିଗଲେ। ଓକେ, 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ 5 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡେସ୍। ଆଖି ପକାଇଲେ, ନଜର କରିବା, ଆଖି ରଖିଲେ, ଆଖି ବୁଲେଇଲେ। କ'ଣ ହେଇଯିବ? ଆଖି ପକାଇଲେ। ଆଖି ପକାଇଲେ ମାନେ କ'ଣ? ଲୋଲୁପ ଦୃଷ୍ଟି ପକାଇବା ବା ଖରାପ ଦୃଷ୍ଟି ପକାଇବା। ଠିକ ଅଛି, ଲୋଲୁପ ଦୃଷ୍ଟି ପକାଇବା। ଓକେ, ଦୃଷ୍ଟି ପକାଇବା ମାନେ ଖରାପ ଦୃଷ୍ଟି ପକାଇବା। ଠିକ ଅଛି, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ ମାନେ ଖରାପ ଦୃଷ୍ଟି ପକାଇଲେ। ଓକେ, ଚାଲ ତାପରେ ନାତିଟି ଆଈଙ୍କର ଡେସ୍ ହୋଇଛି। ଜପାମାଳ, କରଛଡ଼ା, ଗୋବର ଗଣେଶ, ଅନ୍ଧର ଲହୁଡ଼ି। ତ ଏଠି ଜପାମାଳ ନୁହେଁ, ଜପାମାଳି ହବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଏଠି ଅପସନ୍ ଏ ରାଇଟ୍ ହବ। ନାତିଟି ଆଈଙ୍କର ଜପାମାଳି ହୋଇଛି। ଜପାମାଳି ମାନେ କ'ଣ ନା ଅତି ପ୍ରିୟ। ଠିକ ଅଛି, ଅତି ପ୍ରିୟ ହୋଇଛି। ଓକେ, 6 ନମ୍ବର ଏ ରାଇଟ୍ ହେଇଯିବ। ତ ଦେଖନ୍ତୁ, ରୂଢ଼ି ଓ ଲୋକବାଣୀ ଉପରେ ଯେତେ ବି କ୍ୱେଶ୍ଚନ୍ ଆସିବ ସବୁ ଆପଣମାନଙ୍କର ଠିକ୍ ହବ, ଗୋଟିଏ ବି ଭୁଲ ହବନି, କାହିଁକିନା ସବୁ ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ବୁଝି ବୁଝିକି କରିପାରିବେ। ଓକେ, ତାପରେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ତେନ୍ତୁଲିଆ ନୁହେଁ, ଏଟା ତେନ୍ତୁଳିଆ ହବ। ଠିକ ଅଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ିର ଅର୍ଥ ପଚାରିଛି, ମାନେ ଭୀଷଣ ଚିନ୍ତାରେ ପଡ଼ିବା। ଠିକ ଅଛି, ଭୀଷଣ ଚିନ୍ତାରେ ପଡ଼ିଯିବା ତାକୁ ହିଁ କୁହାଯାଏ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ସୁବିଧା ଦେଖିବା, ମୁଣ୍ଡ ଉପରେ ତେନ୍ତୁଳିଆ ବିଛା ପଡ଼ିବା, ଘୋର ଅପରାଧ କରିବା, ଏଗୁଡ଼ା କିଛି ହବନି। 7 ନମ୍ବର ଅପସନ୍ ଏ ରାଇଟ୍ ହେଇଯିବ। ଠିକ ଅଛି, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ ଅଛି, ଚାଲ ତାପରେ ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ମାନେ କ'ଣ? ଜଣକୁ ମୁହଁ ଦେବା, ଏ ରୂଢ଼ିର ଅର୍ଥ କ'ଣ ହେଇଯିବ? ମାନେ ପ୍ରଶ୍ରୟ ଦେବା। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ମୁହଁ ଦେଖାଇବା, ମୁରବୀ ନ ମାନିବା, ଚାରିଆଡ଼େ ବୁଲିବା, ଏଗୁଡ଼ା କିଛି ହବନି। ମୁହଁ ଦେବା ରୂଢ଼ି ମାନେ ହେଇଯିବ ପ୍ରଶ୍ରୟ ଦେବା। ଠିକ ଅଛି, ଚାଲ ନେକ୍ସଟ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଏଟା ଲୋକବାଣୀ ଉପରେ କ୍ୱେଶ୍ଚନ ରହିଛି। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ ଲୋକବାଣୀର ଅର୍ଥ କ'ଣ ହେଇଯିବ? ନା ଉଭୟ କ୍ଷଣସ୍ଥାୟୀ, ମାନେ ଅଳ୍ପ ସମୟ ପାଇଁ। ଠିକ ଅଛି, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ନା, ଏଟା ହଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଉଭୟ ଶୋଭାବର୍ଦ୍ଧକ, ଏଟା ବି ନୁହେଁ। ମାଗିକି ଆଣିଥିବା ଜିନିଷ ଶୀଘ୍ର ସରିଯାଏ, ଏଟା ବି ନୁହେଁ। ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ ଲୋକବାଣୀ ହେଇଯିବ ଉଭୟ କ୍ଷଣସ୍ଥାୟୀ, ମାନେ ଅଳ୍ପ ସମୟ ପାଇଁ। ଓକେ, ତାପରେ ହାତ ଅଳସେ ନିଶ ବଙ୍କା ଭାବ ସମ୍ପ୍ରସାରଣ କର। ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ କ'ଣ ହେଇଯିବ? ନା ଅଳସୁଆ ଦୁଃଖ ପାଏ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ସମସ୍ତେ ଜାଣିଛନ୍ତି ଅଳସୁଆ ଦୁଃଖ ପାଏ। ଠିକ ଅଛି, କଷ୍ଟ ଯିଏ ନ କରିବ କୃଷ୍ଣ ତ କେମିତି ମିଳିବ? ଯେଉଁମାନେ ମେହନତ କରିବେ ନାହିଁ, ହାର୍ଡୱାର୍କ କରିବେ ନାହିଁ, ପାଠ ପଢ଼ିବେ ନାହିଁ, ସକ୍ସେସ୍ ସେମାନେ କେମିତି ପାଇବେ? ଠିକ ଅଛି, ତ ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ ହେଇଯିବ ଅଳସୁଆ ଦୁଃଖ ପାଏ। ଠିକ ଅଛି, ଅଧ୍ୟବସାୟ, ଆଳସ୍ୟ, ସବୁ କାମ, ଏଗୁଡ଼ା କିଛି ହବନି। ଓକେ, ତାପରେ ତଳେ ପକାଇବା, ଏହି ରୂଢ଼ିର ଅର୍ଥ କ'ଣ? ତଳେ ପକାଇବା ଅର୍ଥ କ'ଣ ହେଇଯିବ? ମାନେ ଅମାନ୍ୟ କରିବା। ତଳେ ପକେଇଦେବା ମାନେ କ'ଣ? ଜଣଙ୍କ କଥା ନ ମାନିବା ବା ଅମାନ୍ୟ କରିବା, ଉପେକ୍ଷା କରିବା, ତଳେ ପଡ଼ିଯିବା, ଯଶ ରଖିବା, ଏଗୁଡ଼ା କିଛି ହବନି। ଓକେ, ତାପରେ ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ଡେସ୍ ସହିତ। ଏଟା ଗୋଟେ ତ ହବ ବିତ୍ତ। ଓକେ, 12 ନମ୍ବର ଆନ୍ସର କ'ଣ ହେଇଯିବ? ନା ମୂଳ ସହିତ ଯାଏ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଠିକ ଅଛି, ଜମା ସୁଧ ସମୂଳ ନୁହେଁ, ମୂଳ ସହିତ ପଳେଇବ। ତାପରେ ହଲିଲା ପାଣିରେ ଗୋଡ଼ ନ ଦେବା, ଏ ରୂଢ଼ିର ଅର୍ଥ କ'ଣ? ରୂଢ଼ି ଉପରେ କ୍ୱେଶ୍ଚନ ରହିଛି। ହଲିଲା ପାଣିରେ ଗୋଡ଼ ନ ଦେବା ମାନେ ଗଣ୍ଡଗୋଳରେ ନ ପଶିବା। ଅପସନ୍ ଏ ରାଇଟ୍ ହେଇଯିବ। ଓକେ, ଉପେକ୍ଷା କରିବା, ଗଣ୍ଡଗୋଳରେ ପଶିବା, ପାଣିରେ ଗୋଡ଼ ପକେଇବା, ଏଗୁଡ଼ା କିଛି ହବନି। ଗୋଡ଼ ବୁଡ଼ାଇବା ଅଛି ନା।
ହଲିଲା ପାଣିରେ ଗୋଡ଼ ନ ଦେବା ମାନେ ହେଇଯିବ ଗଣ୍ଡଗୋଳରେ ନ ପଶିବା। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ ରହିଛି ସେଇଠି ମିଳିଯିବ। ଆପଣମାନେ ଜଏନ୍ ହେଇକି ଏ PDF ପାଇପାରିବେ। ଓକେ, PDF ପାଇଲେ ଆପଣମାନେ ରିଭିଜନ କରିବେ, ପାଠକୁ ଯେତେ ରିଭିଜନ କରିବେ ସେତେ ମନେ ରହିବ। ଓକେ, ଚାଲ 14 ନମ୍ବର, ଶୋଇଲା ପୁଅର ଭାଗ ନାହିଁ, ଏହି ରୂଢ଼ିର ଅର୍ଥ କ'ଣ? କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ବାସ୍ ଶୋଇଥିବା ଲୋକକୁ କିଛି ନ ଦେବା ଏଟା ନୁହେଁ। ଘରେ ରହୁନଥିବା ଲୋକର ସମ୍ପତ୍ତିର ଭାଗ ନାହିଁ ଏଟା ବି ନୁହେଁ। କର୍ମ ନ କରି ଫଳକୁ ଆଶା କରିବା ଏଟା ବି ନୁହେଁ। ଶୋଇଲା ପୁଅର ଭାଗ ନାହିଁ ଅର୍ଥ ହେଇଯିବ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ମାନେ ଯିଏ କର୍ମ ନ କରିବ ସେ ହିଁ ଜୀବନରେ ହାରିଯିବ, ସକ୍ସେସ୍ ପାଇବନି। ଓକେ, ତାପରେ ନଈ ସୁଅକୁ ବାଲିବନ୍ଧ, ଏହି ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ନଈ ସୁଅକୁ ବାଲିବନ୍ଧ କ'ଣ ହେଇଯିବ? ତ ଏଠି ଦୁଇଟା ଯାକ ଆନ୍ସର ହବ। ଏଟା ପଣ୍ଡର ପରିଶ୍ରମ ଅଛି ନା, ଏଟା ବୃଥା ପରିଶ୍ରମ କରିଦିଅନ୍ତୁ। ଠିକ ଅଛି, ବୃଥା ପରିଶ୍ରମ କରିଦିଅନ୍ତୁ, ଭଲ ହବ। ବୃଥା ପରିଶ୍ରମ, ଇଏ ବୃଥା ଚେଷ୍ଟା, ଏଠି ଦୁଇଟା ଯାକ ଆନ୍ସର ହବ। ତ ଅପସନ ନମ୍ବର ଡି ରାଇଟ୍ ହବ, ଉଭୟ ଏ ଆଣ୍ଡ ବି। ସତ ଚେଷ୍ଟା ଏଟା ବି ନୁହେଁ। ନଈ ସୁଅକୁ ବାଲିବନ୍ଧ ମାନେ ବୃଥା ଚେଷ୍ଟା ହେଇପାରିବ, ବୃଥା ପରିଶ୍ରମ ବି ହେଇପାରିବ। ତ ଏଠି ଉଭୟ ଏ ଆଣ୍ଡ ବି ହବ, ଏ ଆଉ ବି। ଓକେ, 15 ନମ୍ବର ଡି ହେଇଯିବ ରାଇଟ୍। ତାପରେ ହାତ ଧରିବା, ଏହି ରୂଢ଼ିର ଅର୍ଥ କ'ଣ? ହାତ ଧରିବା ରୂଢ଼ିର ଅର୍ଥ ପଚାରିଛି। ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ଏ କ୍ୱେଶ୍ଚନର ଆନ୍ସର କାହାରି ବି ଭୁଲ ହବନି। ହାତ ଧରିବା ମାନେ ବିବାହ କରିବା ହେଇପାରିବ, ନେହୁରା ହେବା ବି ହେଇପାରିବ। ଜଣକୁ ହାତ ଧରିବା ମାନେ କ'ଣ? ବାହାଘର ହବ ବା ବିବାହ କରିବା। ଆଉ ହାତ ଧରିବା ମାନେ ନେହୁରା ହେବା ବି ହେଇପାରିବ। ଠିକ ଅଛି, ତ ଅପସନ ଡି ଏଠି ହବ, ଉଭୟ ଏ ଆଣ୍ଡ ବି। ହାତକୁ ମାଡ଼ି ବସି ଧରିବା ଏଟା କ'ଣ? ଓକେ, ଚାଲ 17 ନମ୍ବର, ମନ ଘର ଧରିବା ଏହି ରୂଢ଼ିର ଅର୍ଥ କ'ଣ? ମନ ଘର ଧରିବା, ତ ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି। 1 ନମ୍ବର ବୋଧେ ଥିଲା ମନ ଘର ଧରିବା, ପୁଣି ରିପିଟ୍ ହେଇଯାଇଛି। ଆନ୍ସର ହବ ଏ, ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ଠିକ ଅଛି, ଚଢ଼େଇ ବସା ବାନ୍ଧିବା, ମନ ସ୍ଥିର ରହିବା ରଖିବା, ଅଳସୁଆମି କରିବା, ଏଗୁଡ଼ା କିଛି ହବନି। ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା ମାନେ ମନ ଘର ଧରିବା। ଠିକ ଅଛି, ଚାଲ ତାପରେ ମାଛି କି ମ ନ କହିବା ଏହି ରୂଢ଼ିର ଅର୍ଥ କ'ଣ? ମାଛି କି ମ ନ କହିବା ମାନେ ଖୁବ ନିରୀହ। ଯିଏ ଖୁବ ନିରୀହ ତାକୁ ହିଁ ଆମେ କହିପାରିବା ମାଛି କି ମ ନ କହିବା, ମାନେ ସେ ମାଛି କି ମ ବି କୁହେନି, ତାମାନେ ଖୁବ ନିରୀହ। ମାଛିକୁ ଚାପୁଡ଼ା ମାରିବା, ଅତି ସିଆଣିଆ, ଜଡ଼ା, ଏଗୁଡ଼ା କିଛି ହବନି। ଓକେ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଚାଲନ୍ତୁ। ଠିକ ଅଛି, ତାପରେ ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ? ମୁହଁ ବଢ଼ାଇବା ମାନେ କ'ଣ? ମାନେ ସୁବିଧା ଦେବା, ଜଣକୁ ସୁବିଧା ଦେବା। ଓକେ, ଅତି ସିଆଣିଆ, କଥା ଅନୁସାରେ କାମ କରିବା, ବଢ଼ିବାରେ ସାହାଯ୍ୟ କରିବା, ଏଗୁଡ଼ା କିଛି ହବନି। ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ଓକେ, ତାପରେ ରୂଢ଼ି ଶବ୍ଦ କାହାକୁ କହନ୍ତି? ରୂଢ଼ି ଶବ୍ଦ କାହାକୁ କହନ୍ତି, ତାର ଡେଫିନେସନ ପଚାରିଛି ବା ସଂଜ୍ଞା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରେ ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ଏଇଟା ଠିକ ହବ। ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ନୁହେଁ, କୌଣସିଟି ବି ନୁହେଁ। ଅପସନ ବି ଏଠି ରାଇଟ୍। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ି ଶବ୍ଦ କୁହାଯାଏ। ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଠିକ ଅଛି, ମୁଁ କହିବି ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା। ଠିକ ଅଛି, ତ ଏହା ମାନେ କ'ଣ? ତ ଏହାର ମାନେ କ'ଣ ହେଇଯିବ ନା ସୁନ୍ଦର ବା ସୁନ୍ଦରୀ ହେଇଯିବ। ଠିକ ଅଛି, ସୁନ୍ଦର ବା ସୁନ୍ଦରୀ ହେଇଯିବ। ଓକେ, ତ ଦେଖନ୍ତୁ ଆମର ଡେଫିନେସନ କ'ଣ କହୁଛି ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ। ଦେଖନ୍ତୁ ଏଠି ଯେଉଁ ରହିଛି ଗୋଟିଏ, ଗୋଟିଏର ଅର୍ଥ ସୁନ୍ଦର ବା ସୁନ୍ଦରୀ ନୁହେଁ, ଚାଉଳରେ ବି ଅର୍ଥ ସୁନ୍ଦର କିମ୍ବା ସୁନ୍ଦରୀ ନୁହେଁ, ଗଢ଼ାର ଅର୍ଥ ସୁନ୍ଦର କିମ୍ବା ସୁନ୍ଦରୀ ନୁହେଁ, କିନ୍ତୁ ଯେତେବେଳେ ତିନୋଟି ଶବ୍ଦ ମିଶି ଯାଉଛି ସେତେବେଳେ ଅର୍ଥ ଆସୁଛି ସୁନ୍ଦର ବା ସୁନ୍ଦରୀ। ତ ଡେଫିନେସନ ହିଁ ସେଇଟା କହୁଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ହିଁ ରୂଢ଼ି ଶବ୍ଦ କୁହାଯାଏ। ଠିକ ଅଛି, ତ ଏଠି ତିନିଟା ମିଶିଲା ପରେ ଆସୁଛି ସୁନ୍ଦର ବା ସୁନ୍ଦରୀ, କିନ୍ତୁ ଯେକୌଣସି ଗୋଟିଏର ଅର୍ଥ ସୁନ୍ଦର ବା ସୁନ୍ଦରୀ ନୁହେଁ। ଓକେ, ତାକୁ ହିଁ କୁହାଯାଏ ରୂଢ଼ି ଶବ୍ଦ। 20 ନମ୍ବର ବି ହେଇଯିବ ରାଇଟ୍। 21 ନମ୍ବର, କ୍ରିୟାହୀନ ରୂଢ଼ି କାହାକୁ କୁହନ୍ତି? ଯେଉଁ ରୂଢ଼ିର ପଦ ସଂଗତିରେ କ୍ରିୟାପଦ ନଥାଇ। ହଁ, ଠିକ ଅଛି, ନଥାଇ, ନ ରହିଲେ ହିଁ କ୍ରିୟାହୀନ ହବ। ଯେଉଁ ରୂଢ଼ିର ପଦ ସଂଗତିରେ କ୍ରିୟାପଦ ଥାଇ, ସେଟା କ୍ରିୟାଯୁକ୍ତ ହେଇଯିବ। ଠିକ ଅଛି, କ୍ରିୟାପଦ ରହିଲେ ସେଟା କ୍ରିୟାଯୁକ୍ତ ହେଇଯିବ, କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଠିକ ଅଛି, ଉଭୟ ଏଗୁଡ଼ା କିଛି ହବନି। ଓକେ, ଗୋଟେ ଏକ୍ଜାମ୍ପଲ ଦଉଛି କ୍ରିୟାହୀନ ରୂଢ଼ିର। ମୁଁ କହିବି ଅଲଣା କଥା। ଅଲଣା କଥା, ଏଥିରେ କିଛି ବି କ୍ରିୟା ନାହିଁ। ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା, ମୂଲ୍ୟହୀନ କଥା। ଠିକ ଅଛି, ଏଟା ମୂଲ୍ୟ। ଓକେ, ଅଲଣା କଥାରେ ଏଥିରେ କିଛି କ୍ରିୟା ନାହିଁ, ତ ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ଓକେ, ମାନେ ଯେଉଁ ରୂଢ଼ିର ପଦ ସଙ୍ଗରେ କ୍ରିୟାପଦ ନଥାଏ, ତାକୁ ହିଁ କୁହାଯାଏ କ୍ରିୟାହୀନ ରୂଢ଼ି। ଚାଲ ନେକ୍ସଟ, 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଏ ଚାରୋଟି ମଧ୍ୟରୁ କେଉଁଥିରେ କ୍ରିୟାପଦ ନାହିଁ, ତ ସେଇଟା ହିଁ କ୍ରିୟାହୀନ ରୂଢ଼ି। କପାଳ ଖୋଲିବା, ଖୋଲିବାଟା ଗୋଟେ କ୍ରିୟା। ପବନ ପରି ଧାଇଁବା, ଧାଇଁବା ଗୋଟେ କ୍ରିୟା। ଅନ୍ଧର ଲହୁଡ଼ି, ଏଥିରେ କିଛି କ୍ରିୟାପଦ ନାହିଁ, ତ ଏଇଟା କ୍ରିୟାହୀନ ରୂଢ଼ି ହେଇଯିବ। ଠିକ ଅଛି, ଅନ୍ଧର ଲହୁଡ଼ି ମାନେ ଅସହାୟର ସହାୟ, ଅସହାୟର ସହାୟ। ଓକେ, ସହାୟ। ଚલો ନେକ୍ସଟ, ତାପରେ 23, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ ପଚାରିଛି। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା, ଅପସନ୍ ଡି ରାଇଟ୍। ଉପେକ୍ଷା କରିବା, ଚିନ୍ତିତ, ବ୍ୟର୍ଥ ହେବା, ଏଗୁଡ଼ା କିଛି ହବନି। ଆମେ କହୁନା, ଯଦି ରାସ୍ତାରେ ଗଲାବେଳେ ବିଲେଇ ଆଗକୁ ଆସିଯାଏ, ଆମେ କହୁ କି ଆଗକୁ କିଛି ଅଘଟଣ ହବାର ଅଛି। ତ ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ଓକେ, ଏମିତି ମନେ ରଖନ୍ତୁ। ତାପରେ 24, ଦୁଃଖ ଉପରେ ଦୁଃଖ, ଏହାର ଅର୍ଥ କ'ଣ? ସମସ୍ତେ ଜାଣିଛନ୍ତି ଦୁଃଖ ଉପରେ ଦୁଃଖ ମାନେ କ'ଣ? ବୋଝ ଉପରେ ନଳିତା ବିଡ଼ା, ଅପସନ୍ ସି ରାଇଟ୍ ଆନ୍ସର। କପାଳ ଫାଟିବା, ଆ ବଳଦ ମତେ ବିନ୍ଧ, କଟା ଘାରେ ଚୂନ ଦେବା, ଏଗୁଡ଼ା କିଛି ହବନି। ଠିକ ଅଛି, ବୋଝ ଉପରେ ନଳିତା ବିଡ଼ା ହେଇଯିବ ଦୁଃଖ ଉପରେ ଦୁଃଖ। ଫର ଏକ୍ଜାମ୍ପଲ, ଜଣକ ଘରେ ବାପା ମରିଯିବା ପରେ ତା ପୁଅ ବି ଚାଲିଗଲା। ଠିକ ଅଛି, ତ ସେଇଠି ବାପା ଯେଉଁ ମରିଗଲେ ସମସ୍ତେ ଦୁଃଖରେ ଅଛନ୍ତି, ତ ତାପରେ ପରେ ପୁଅ ବି ଚାଲିଗଲା, ତ ସେତେବେଳେ ବି ସମସ୍ତେ ଆହୁରି ଭାଙ୍ଗି ପଡ଼ିବେ। ତ ବୋଝ ଉପରେ ନଳିତା ବିଡ଼ା ତାକୁ ଆମେ କହିପାରିବା। ଓକେ, ତାପରେ 25, କ୍ଷୀଣ ଆଶ୍ରୟ ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ୍ଷୀଣ ଆଶ୍ରୟ, ଏହାର ମାନେ କ'ଣ? ମାନେ ବାକୁ ବତା, ଅପସନ୍ ଏ ରାଇଟ୍ ଆନ୍ସର। କନ୍ଧର ଲହୁଡ଼ି, ଅରକ୍ଷିତକୁ ଦୈବ ସାହା, ଆପଣା ସୁନା ଭେଣ୍ଡି ହବନି। କ୍ଷୀଣ ଆଶ୍ରୟ ମାନେ ବାକୁ ବତା। ଠିକ ଅଛି, ତାପରେ ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭଲ ବେଳ ପଡ଼ିବା ମାନେ କ'ଣ? ମାନେ କପାଳ ଖୋଲିଯିବା। ଓକେ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଲଟେରୀ ଉଠିବା, ଏଗୁଡ଼ା କିଛି ହବନି। ଭଲ ବେଳ ପଡ଼ିବା ମାନେ କପାଳ ଖୋଲିଯିବା। ଓକେ, ଆମେ କହୁ ଜଣଙ୍କ କପାଳ ଖୋଲିଗଲା ମାନେ କ'ଣ? ତାର ଭଲ ବେଳ ଆସିଲା। ଆପଣମାନେ ଯଦି ଚାକିରି ପାଇଯିବେ, ତାହେଲେ ଆପଣମାନଙ୍କର ଭଲ ବେଳ ଆସିଯିବ। ଠିକ ଅଛି, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 27, ନଈ ନ ଦେଖୁଣୁ ଲଙ୍ଗଳା, ଏହାର ଅର୍ଥ କ'ଣ? ବିପଦ ନ ଆସୁଣୁ ସତର୍କ ହେଇଯିବା। ଠିକ ଅଛି। ନଈ ସୁଅକୁ ବାଲିବନ୍ଧ, ବାକୁ ବତା, ନଚୁଡ଼ା ବନ୍ଧା, ଏଗୁଡ଼ା କିଛି ନୁହେଁ।
ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ସତର୍କ। ଓକେ, ତାପରେ ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ବୃଥା ସ୍ୱପ୍ନ ମାନେ କ'ଣ? ମାନେ ଆକାଶ କୁସୁମ। ଠିକ ଅଛି, ଆକାଶ କୁସୁମ ହେଇଯିବ ବୃଥା ସ୍ୱପ୍ନ। ଦିବା ସ୍ୱପ୍ନ, ଅଲଣା କଥା, ଉପର ଠାଉରିଆ କିଛି ହବନି। ତାପରେ ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା ମାନେ କ'ଣ? ମାନେ ପ୍ରଶ୍ରୟ ଦେବା। ଏ କ୍ୱେଶ୍ଚନଟା ମଧ୍ୟ ରିପିଟ୍ ହେଇଯାଇଛି, ଆଗରୁ ଡିସ୍କସନ କରିକି ଆସିଲେ। ନେଉରା ହେବା, ପ୍ରତିଶୋଧ ନେବା, ଅମାନ୍ୟ କରିବା, ଏଗୁଡ଼ା କିଛି ହବନି। ମାନେ କ୍ୱେଶ୍ଚନ ବୁଲି ବାଙ୍କିକି ପଚରା ଯାଇଛି। ଓକେ, ଚାଲ ତାପରେ 30 ନମ୍ବର, ଗୋଡ଼ ଟେକି ବସିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ମାନେ ପ୍ରସ୍ତୁତ ହୋଇ ରହିବା। ଠିକ ଅଛି, ଜଣେ ଯଦି ପ୍ରସ୍ତୁତ ହେଇ ରହିଛି ତାହେଲେ ଆମେ ତାକୁ କହିପାରିବା ଗୋଡ଼ ଟେକି ବସିବା। ଗାଲରେ ହାତ ଦେଇ ବସିବା, ମୁଣ୍ଡରେ ଘୋଡ଼ି ହୋଇ ଶୋଇବା, ଏଗୁଡ଼ା କିଛି ହବନି। ଓକେ, ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ମାନେ ଉପେକ୍ଷା କରିବା। ଅପସନ୍ ସି ଏଠି ରାଇଟ୍ ଆନ୍ସର। ବାଟ ଭାଙ୍ଗିବା ଗୋଟେ ଏକ୍ଜାମ୍ପଲ ଦଉଛି, ଧର ଜଣେ ରୋଗୀ ବେଡରେ ପଡ଼ିଛି, ତାକୁ ବାଟ ଭାଙ୍ଗିକି ଚାଲିଯିବା। ଠିକ ଅଛି, ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା, ଘୃଣା କରିବା, ଅପେକ୍ଷା, ବିରକ୍ତ ନୁହେଁ। ତାପରେ ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ମାନେ ଅସମ୍ଭବ କଥା ସମ୍ଭବ ହେବା। ଉଷୁନା ଧାନ କେବେ ଗଜା ହୁଏ କି? ହବନି। ସେମିତି ଅସମ୍ଭବ କଥା ସମ୍ଭବ ହେବା। ଠିକ ଅଛି, ଆଖିରେ ଧୂଳି ଦେବା, ଅନ୍ୟକୁ କୋଡ଼ି ପରିବା, ଏଗୁଡ଼ା କିଛି ହବନି। ତାପରେ ମିଛ କାନ୍ଦଣା ମାଛ କାନ୍ଦଣା କ'ଣ ହେଇଯିବ? ତା ମାନେ ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା। Option B right. ଖୁସିରେ କାନ୍ଦିବା, ଦୁଃଖରେ କାନ୍ଦିବା, ଏଗୁଡ଼ା କିଛି ହବନି। ମିଛ କାନ୍ଦଣା ମାଛ କାନ୍ଦଣା ମାନେ ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା। ଓକେ, ତାପରେ ମହାଦେବର ଖାଇ ସହଦେବର ଗାଇବା କ'ଣ ହେଇଯିବ? ମାନେ କୃତଘ୍ନର ସୂଚନା। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଅତି ଚାଲାକ, ଖୁବ ନିରୀହ, ଏଗୁଡ଼ା କିଛି ହବନି। ମହାଦେବର ଖାଇ ସହଦେବର ଗାଇବା ମାନେ କୃତଘ୍ନର ସୂଚନା। ଠିକ ଅଛି, ମାନେ ଜଣଙ୍କ ପାଖରେ ଖାଇବେ ଆଉ ଜଣଙ୍କ ପାଖରେ ତାର ଗୁଣ ଗାଇବେ। ଠିକ ଅଛି, ତାପରେ ମାଇପ ଆଗରେ ପାଇକପଣ କହିବାର ଯଥାର୍ଥତା କ'ଣ? ଏହାର ମାନେ କ'ଣ ହେଇଯିବ? ମାନେ ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ। ଓକେ, ଦେଖେଇ ହେବା, ବୀରତ୍ୱ ପ୍ରଦର୍ଶନ କରିବା, ଏଗୁଡ଼ା କିଛି ହବନି। ମାଇପ ଆଗରେ ପାଇକପଣ ମାନେ ଦୁର୍ବଳ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ। ଠିକ ଅଛି, ଯେଉଁମାନେ ଦୁର୍ବଳ ସେମାନଙ୍କ ପାଖରେ ସବଳପଣ ଦେଖେଇବା। ଠିକ ଅଛି, ଓକେ। ତାପରେ ଲାଷ୍ଟ କ୍ୱେଶ୍ଚନ ରହିଛି 36 ନମ୍ବର, ବିଲେଇ ଆଖି ବୁଜି ଦୁଧ ପିଉଛି, ଏହାର ଅର୍ଥ କ'ଣ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି, ଓକେ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।